ପିଲାଙ୍କ ଶିକ୍ଷା ଅଧିକାରକୁ ହାଇଜାକ କରିବାର ମସୁଧା, ଗଣଶିକ୍ଷା ବିଭାଗର ସାଂଘାତିକ ଷଡଯନ୍ତ୍ର। ପଦାରେ ପଡ଼ିଲା ଘରୋଇ ସ୍କୁଲର ସରକାରୀ ପ୍ରୀତି। ହାଇକୋର୍ଟଙ୍କ ରାୟକୁ ବାଏଁ ବାଏଁ ଉଡ଼ାଇଦେଲେ, ତାତିଲେ ଅଭିଭାବକ, ଲୁଚିଲେ ବାବୁ। କୁନି ପିଲାଙ୍କ ଶିକ୍ଷା ଅଧିକାର ଆଇନ ନେଇ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ସରକାର ସ୍ୱଚ୍ଛତା ବ୍ୟବସ୍ଥା ଆପଣାଉ ନାହାନ୍ତି କି ଘରୋଇ ସ୍କୁଲ ସରକାରଙ୍କ କଥା ଶୁଣୁନାହାନ୍ତି। ମିଲିଭଗତରେ ଚାଲିଛି ନାମଲେଖା। ସରକାରଙ୍କ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଏପର୍ଯ୍ୟନ୍ତ ଅନେକ ସ୍କୁଲ ପଞ୍ଜୀକୃତ ନ ହେବା ଯୋଗୁଁ ପ୍ରାୟ 20,000 ସିଟ୍ରେ ନାମଲେଖା ହୋଇପାରୁନାହିଁ। ନାମଲେଖା ପାଇଁ ବାହାରିଥିବା ବିଜ୍ଞପ୍ତିର ଶେଷ ତାରିଖ 26 ରହିଥିବା ବେଳେ ହାତରେ ଆଉ 8 ଦିନ। ହେଲେ ଏବେ ଯାଏଁ ଅନେକ ସ୍କୁଲ ପୋର୍ଟାଲରେ ପଞ୍ଜୀକୃତ କରିନଥିବାରୁ ହଜାର ହଜାର ପିଲା ସମ୍ପୃକ୍ତ ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। କେଉଁଠି ସ୍କୁଲରେ କମ୍ ସିଟ୍ ଦେଖାଯାଉଛି ତ କେଉଁଠି ଅନ୍ୟ ସ୍କୁଲ ନାଁ ଆବେଦନ ବେଳେ ଆସୁନାହିଁ, ଯାହାକୁ ନେଇ ଓସେପା ଅଫିସ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ବସିବା ସହ ଘେରାଉ କରିଛନ୍ତି।
ଅଭିଭାବକ ମହାସଂଘ ବାଲା ପିଲାମାନଙ୍କ ପାଇଁ କରୁଛି, ଆରେଷ୍ଟ କରୁଛନ୍ତି।
ହଁ, ସିଏ ବାଧ୍ୟ ହେଲା, କାହିଁକିନା ସେ ଗୁଣ୍ଡାଗିରି କରୁଛନ୍ତି ପରା। ପୋଲିସ ଏଠି ପୁରା ଗୁଣ୍ଡାଗିରି କରୁଛି। ଆମର ଦାବି, ଆମ ପିଲାମାନେ କେମିତି ତାଙ୍କ ହକ୍ ପାଇବେ, ସେଇଟା ହିଁ ଆମର ଭବିଷ୍ୟତ ପାଇଁ ଦାବି ଥିଲା। କିନ୍ତୁ ଏଠି ପୋଲିସ ଗୁଣ୍ଡାଗିରି କରୁଛି, ତାଙ୍କର ଚାମଚାଗିରି କରୁଛି, ଯୋଉଥିପାଇଁ ସେ ଆମକୁ ଜୋର ଜବରଦସ୍ତ ଉଠେଇକି ନେଇକି ଯାଉଛି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଆମ ରାଇଟ୍ ଟୁ ଏଜୁକେସନ ଯୋଉ ଆକ୍ଟ ଅଛି, ପିଲାମାନେ ପାଠ ପଢିବା ପାଇଁ ସୁବିଧା ପାଇଁ, ପିଲାମାନେ ପାଠ ପଢିବା ସାଙ୍ଗରେ ବହି ଖାତା ଡ୍ରେସ୍ ଜୋତା ଦବା ପାଇଁ। କିନ୍ତୁ ବହି ଖାତା ଡ୍ରେସ୍ ଜୋତାରେ ଯେତିକି ସରକାର ଯୋଉ 3 ବର୍ଷ 4 ବର୍ଷ ହେଲାଣି ଯୋଉ ପଇସା, ସେ ଫାଇଲଟା ଟିକେ ଖୋଲନ୍ତୁ, ଦେଖନ୍ତୁ ସେ ଫାଇଲ ଭିତରେ ସବୁ କଣ କଣ ଅଛି।
ଆନ୍ଦୋଳନ ଆପଣ ବାହାରେ କରୁଥିଲେ, ବର୍ତ୍ତମାନ ଆସି ଭିତରେ କଲେ ବୋଲି ପୋଲିସ।
ଆମେ ଦୀର୍ଘ 3 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ। ଆମେ କଣ ସରକାର ଏମିତି ନିଦରେ ଶୋଇଛନ୍ତି? ଗୋଟେ ସାମାନ୍ୟ ବହି ଖାତା ଡ୍ରେସ୍ ଜୋତା ପିଲାମାନଙ୍କୁ ଦେଇପାରୁନାହାନ୍ତି। ପୋର୍ଟାଲରେ ପୁରା ଘୋଟାଲା ହେଇଛି, ପୁରା ଘୋଟାଲା, ପୋର୍ଟାଲରେ ପୁରା ଘୋଟାଲା ହେଇଛି।
ସେପଟେ 2 ଦିନ ହେବ ବସିବା ପରେ ବି ବିଭାଗର ସଚିବ କି ନିର୍ଦ୍ଦେଶକ କାହାରି ଖାତିର ନାହିଁ। ଏପରିକି କିପରି ପିଲା ନାଁ ଲେଖାଇବେ ସେ ନେଇ ପ୍ରତିଶ୍ରୁତି ବି ମିଳିନାହିଁ। ବିଭାଗୀୟ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ଏବେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ଏହି ସ୍କିମ୍ରେ ପିଲାଙ୍କୁ ବହି, ଡ୍ରେସ୍, ଜୋତା ଆଦି ମାଗଣା ମିଳିବା ବ୍ୟବସ୍ଥା ଥିଲେ ବି ଗତବର୍ଷ ଏହା ମିଳିନାହିଁ। ଟଙ୍କା ଫେରସ୍ତ ଦାବି ମଧ୍ୟ କରିଛି ସଂଘ। ବହୁବାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ମହାସଂଘ ଶନିବାର 9 ତାଲା ସମ୍ମୁଖରେ ଆମରଣ ଅନଶନରେ ବସିଥିଲା ବେଳେ ବିଭାଗୀୟ ନିର୍ଦ୍ଦେଶକ ଜାଣିଶୁଣି ଅନୁପସ୍ଥିତ ରହିଲେ। ସୋମବାର ମଧ୍ୟ ସମାନ ସ୍ଥିତି ଉପୁଜିଲା। ପୁଲିସ ଓ ଅଭିଭାବକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଅନୁସାରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର, ସେଥିରେ କିଛି ଅଫିସରମାନଙ୍କର ଗୋଟେ ମସୁଧାର ଫଳରେ ସେଇଟାକୁ ଫେଲ୍ ହେବାକୁ ଯାଉଛି ଏ ବର୍ଷ। ଆପଣ ଦେଖିବେ, ଗତ ବର୍ଷ 4264 ସ୍କୁଲ ରେଜିଷ୍ଟ୍ରେସନ କରିଥିଲେ, ଏ ବର୍ଷ 1200 ସ୍କୁଲ ଗାୟବ ହେଇଛନ୍ତି। ତେଣୁ ରେଜିଷ୍ଟ୍ରେସନ ପ୍ରତିବର୍ଷ କରିକି ଗୋଟେ ପ୍ରକ୍ରିୟା କରିକି ଏ ଯେଉଁ ସେକ୍ରେଟାରୀ ଅଛନ୍ତି, ଯେ ଆଶ୍ୱତୀ ଏସ୍ ଅଛନ୍ତି ଏଜୁକେସନ ସେକ୍ରେଟାରୀ, ସେ ଗୋଟେ ମସୁଧା କରୁଛନ୍ତି ଯେ ପିଲା ଯେତେ ସ୍କୁଲ ଗାୟବ ହେଇଗଲେ ପିଲା ସେଇ ସିଟ୍ ସଂଖ୍ୟା କମିଯିବ, ତାହେଲେ ପିଲାମାନଙ୍କର ଯେଉଁ ଫ୍ରି ଅଫ୍ କଷ୍ଟରେ ପଢ଼ିକି ଯେଉଁ ଗୋଟେ ବର୍ଡ଼ନ ହେଉଥିଲା ସ୍କୁଲ ବାଲାଙ୍କ ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଉପରେ, ସେଇଟା କମିଯିବ। ନବମରୁ ଦ୍ୱାଦଶ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କରୁନାହାନ୍ତି। ଗୋଟେ ପିଲା 1ରୁ 8 ପଢ଼ିବ, ତାପରେ କୁଆଡ଼େ ଯିବ? 12 ପର୍ଯ୍ୟନ୍ତ ପଢ଼ିବା ଦରକାର ମିନିମମ୍ କ୍ୱାଲିଫିକେସନ୍। ସେତିକି ନେଇ ଏଇ 5ଟି ଦାବି ନେଇକି ଆମେ ବାରମ୍ବାର ଯାଇଛୁ। ପରଦିନ ବସିଥିଲୁ, ଯେଉଁମାନେ ଚୋରି କରିଛନ୍ତି ଲୁଚିଲେ, ଡାଇରେକ୍ଟର ହଉ ସେକ୍ରେଟାରୀ ଲୁଚିଲେ ଆଜ୍ଞା, ଦେଖାଦେଲେନି ଆଜ୍ଞା। ଯେତେ ପୋଲିସ ବାଲା ଖୋଜିଲେ ତାଙ୍କୁ ସେ ପାଇଲେନି। ଆମକୁ କହିଲା, ପୋଲିସ ବାଲା କହିଲେ ଯେ ଠିକ୍ ଅଛି, ପରଦିନ ଆମେ ଆଲୋଚନା କରି। ଆମେ ଆଜି ବସିଛୁ, 3 ଘଣ୍ଟା ବସିଲା ପରେ ଅଫିସର ମାନେ ଗାୟବ। କ'ଣ ନା କ'ଣ କୋଡ଼ ଅଫ୍ କଣ୍ଡକ୍ଟରେ? ନାଇଁ, କୋଡ଼ ଅଫ୍ କଣ୍ଡକ୍ଟରେ କ'ଣ ଖାଇବା ବନ୍ଦ କରିଦେବେ? ମାନେ ଅଫିସର ମାନେ ଦରମା ବନ୍ଦ କରିଦେବେ?
ମୋ କହିବା କଥା, କୋଡ୍ ଅଫ୍ କଣ୍ଡକ୍ଟ, ଇଲେକ୍ସନର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ, ସେଇଟା କୌଣସି ନୂଆ ପ୍ରୋଜେକ୍ଟ ଘୋଷଣା ହେଉ କି ନୂଆ କାର୍ଯ୍ୟକ୍ରମ ହେବନି, କିନ୍ତୁ ଏଇଟା ହେଉଛି ପୁରୁଣା ସ୍କିମ୍। ପାରଦର୍ଶୀ ପୋର୍ଟାଲ ଅଲରେଡ଼ି ଚାଲିଛି, ପାରଦର୍ଶୀ ପୋର୍ଟାଲ ଖୋଲିଛି, 22 ତାରିଖରେ ସରିଯିବ। ଯଦି ଏମାନେ ସେ ସ୍କୁଲକୁ ଏପର୍ଯ୍ୟନ୍ତ ଏନରୋଲ ବର୍ତ୍ତମାନ କରିବେନି, 22 ତାରିଖ ପରେ ପିଲାମାନେ 20,000 ପିଲା ସ୍କୁଲ ପାଠ ପଢ଼ିବାରୁ ବଞ୍ଚିତ ହେବେ। ସରକାରୀ ଅଧିକାରୀମାନେ ଯଦି ଲୁଚିବେ, ଆଲୋଚନାକୁ ଆସିବେନି, ତାମାନେ ତାଙ୍କର ଫଲ୍ଟ ଅଛି, ସେମାନେ ଆଲୋଚନାକୁ ଆସୁନାହାନ୍ତି। ଆମେ ବାଧ୍ୟ ହୋଇ କ'ଣ କରିବୁ? ଦାବି ହେଲା, ସବୁଠୁ ପ୍ରଥମ ଦାବି ହେଲା, ଗତ ବର୍ଷ 4264 ସ୍କୁଲ ଥିଲା, ଏ ବର୍ଷ 1500 ସ୍କୁଲ ଗଲା କୁଆଡ଼େ? ସେ ସ୍କୁଲ ଗୁଡ଼ାକ କାହିଁ ଏନରୋଲମେଣ୍ଟ ହେଲେନି? ଏଇ ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରାଇଭେଟ ସ୍କୁଲ ଆଉ ଏ ଯେଉଁ ବିଭାଗୀୟ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଚାଲିଛି, ଦେଣନେଣ ଚାଲିଛି ବୋଲି ସେ ସ୍କୁଲ ଗୁଡ଼ାକ ସବୁ କରୁନି। ଆପଣ ମୋତେ ଚୋରକୁ ଡାକିକି କହିବେ ତୁ ହିସାବ ଦିଅ, ତାଙ୍କୁ କହିବେ, ତେଣୁ ତାଙ୍କୁ କେମିତି କହିବେ ଆପଣ?
ଯଦି ସରକାର ନିଦା ବିଷ୍ଣୁ ସାଜିବେ, ତେବେ ଏ ବର୍ଷ ଆରଟିଇରେ 25% ମାଗଣା ଶିକ୍ଷାରୁ ବଞ୍ଚିତ ହେବେ ଅନେକ ପିଲା। ବଡ଼ ବଡ଼ ସ୍କୁଲ ମାଲିକଙ୍କ ସହ ମୁନାଫାଖୋର ମଧୁଚନ୍ଦ୍ରିକା ଓ ବିଭାଗୀୟ ଅଯୋଗ୍ୟତା ପାଇଁ ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ରହିବେ। ଶେଷରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କଥା ଉଠାଇ ବାବୁମାନେ ଦେଖା ଦେଇନଥିଲେ। ନିଜେ ଏସିପି ଏନେଇ ବିଭାଗୀୟ ନିର୍ଦ୍ଦେଶକଙ୍କ ସହ କଥା ହୋଇ ଜଣାଇବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।